Audio Jungle. Audio Jungle.
ମୁଁ ନଡ଼ିଆ ଆଣିଛି ହେରି, ଯେଉଁ ନଡ଼ିଆ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଠାକୁରଙ୍କଠି ଭୋଗ କରିଥିଲି। ଏପଟେ ପୁରୁଣା ତାଉ ଆଣିଛି ଏପଟେ। ଚାଲନ୍ତୁ ଏବେ କୋରିବା। କୋରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତକ ନଡ଼ିଆ କୋରେଇ ଦେଇଛି, ଏତକ ନଡ଼ିଆ କୋରେଇ ଦେଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ଅଛି ଏଇଠି। ଚାଲ, ପୂର୍ବ ଭିଡ଼ିଓରେ କହିଥିଲି ଆପଣଙ୍କୁ ତ ଭୋଗ କରିଥିଲି ବୋଲିକି, ଆଉ ସେ ଯୋଗୁରୁ ମୁଁ ବାଡ଼େଇ ନଥିଲି। ଭୋଗ କରିଥିଲି ଆଉ କିଛି ତ କରିନଥିଲି। ଭାବି ମଣ୍ଡା ପିଠା କରିବି ବୋଲିକି ମନ ଅଛି, ଆଶା ଅଛି, ଭରସା ଅଛି ଖାଇବା ପାଇଁ। ଶୁଣ ମୋରା ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲ ଜନମ, ହେଲ ଜନମ ଗୋ। ମୋରା କରମ ଟଳି କି ନାମ ଧନ ଗୋ। ମୋର ତ କରମ ଫଟା ଭୋଗିବାକୁ ଅଛି ଏ ହଟ ହଟା, ଏ ହଟ ହଟା ଗୋ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନ ଗୋ। ସୁତ ଯେନୁ ଭୁବନ ମହାକାନ୍ତ ଘର, ଗନ୍ଧ ଚନ୍ଦନ, ଗନ୍ଧ ଚନ୍ଦନ ଗୋ। ଦାସୀ ବାରି ବାରିଛନ୍ତି କୋଳ ଧନ ଗୋ। ଭାଇ ସାଙ୍ଗମାନେ, କାମ କଲାବେଳେ ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ। ଆପଣମାନେ କିଏ ଗୀତ ଗାଇକି କାମ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗେ ଗୀତ ଗାଇ ଗାଇକି କାମ କରିବା ପାଇଁ। ହଉ ଚାଲନ୍ତୁ, ନଡ଼ିଆ କୋରା ସାରିଲେ କ'ଣ କେମିତି କରୁଛି। ଆଶା କରୁଛି ଏ ଚ୍ୟାନେଲରେ, ଏଇ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଉଜାଡ଼ି ଦେବେ। ଆଉ ଚାଲନ୍ତୁ, ଫଟାଫଟ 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 କାମ କରିଦେବା। କାମ କରିସାରିଲେ ଆପଣଙ୍କ ସହିତ କାମ ଆରମ୍ଭ କଲା ବେଳକୁ ଆପଣମାନଙ୍କ ସହିତ ମୁଁ ସେୟାର। ଚାଲନ୍ତୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଠି ଚାଉଳ ଆଣିଛି ହେରି। ମୁଁ ତ ନଡ଼ିଆ କୋରା ଦେଖେଇ ଦେଇଛି ଆପଣମାନଙ୍କ ପାଇଁ, ସେୟାର କରିଦେଇଛି ଆପଣମାନଙ୍କୁ। ଏଠି ଚାଉଳ ମୁଁ ଗୁଡ଼ା ଗୁଡ଼ି କରିକି ଆଣିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିଦେବି। ଆଉ ଗ୍ରାଇଣ୍ଡର କରିଦେଲା ମାନେ ମୁଁ ମଣ୍ଡା ପିଠା ପାଇଁ ପ୍ରସ୍ତୁତି କରିଦେବି। ମୁଁ ତ ଏମିତି ମଣ୍ଡା ପିଠା କରେ, ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କ'ଣ କେମିତି କଲି। ଆଶା କରୁଛି ଏ ଭିଡ଼ିଓରେ, ଏଇ ଚ୍ୟାନେଲରେ ମୋତେ ବହୁତ ଢେର ସାରା ଭଲ ପାଇବା ଦେବେ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର। ଚାଲନ୍ତୁ ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଠି ବି କରି। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଠି ତ ଇଟିଲି ଛାଞ୍ଚ ବସେଇ ନେଇଯାଇଛି। ଏଥିରେ ହିଁ ମୁଁ ଯନ୍ତଣୀ କରିବା ପାଇଁ ପ୍ରସ୍ତୁତ ହେଇଗଲିଣି। ଦେଖନ୍ତୁ, ଏଠି ଟିକେ ଗୋଳି ଆଣି କରିଦେଉଛି, କାହିଁକି ନା ଏମିତି ଚାଉଳ ଦେଲା ମାନେ ଗୋଟା ହେଇଯିବ, ମାନେ ଫିଟିବନି। ସେ ଯୋଗୁରୁ ହାତରେ ମୁଁ ଟିକେ ସମୟ ଘାଣ୍ଟ ଘୁଣ୍ଟି କରିଦେଲି। ଯଦି ଘାଣ୍ଟି ଦେଲି, ଏପଟେ ପାଣି ବସେଇଦେଲି। ପାଣି ବସେଇଦେଲା ମାନେ ପାଣିଟା ଟିକେ ଫୁଟି ଯାଇଥିବ, ଇଏ ଗୋଳଣି ହେଇଯାଇଥିବ। ଗୋଳଣି ହେଲା ପରେ ଦେଇଦେଲେ ଭଲ ହେବ ଯନ୍ତଣୀଟା, ଆମର କିଛି ଅସୁବିଧା ହେବନି, ନା ଗୋଟି ହେବ ନା ବିଣ୍ଡା ବିଣ୍ଡା ହେଇକି ମାନେ କିଛି ହେବନି। ଆଉ ମାନେ ଏମିତି କ'ଣ ଚିକଣିଆ ହେଇକି, ମାନେ ପାଲସ ହେଇକି ବଢ଼ିଆ ହେବ ଯନ୍ତଣୀଟା। ମାନେ ଆଖି ବୁଜିକି କରିବେ ଆପଣମାନେ, କିଛି ବି ଅସୁବିଧା ହେବନି। ଏଇଠି ମୁଁ ମିଶାଇ ନେଇଯାଇଛି। ଏପଟେ ବି ପୁର ନଡ଼ିଆ ପୁର ବି କମ୍ପ୍ଲିଟ୍ କରିଦେଇଛି ମଧୁରୁ ପକାଇକି। ଏପଟେ ପାଣି ସ୍ୱାଦ ଅନୁସାରେ ଲୁଣ ବି ଏଇଠି ପକାଇ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ, ମାନେ ଯନ୍ତଣୀରେ ତ ମାନେ ଚିନି ପଡ଼ିବନି, ମିଠା ହେବନି। ଆଉ ମିଠା ହେବନି ଯେହେତୁ, ଏପଟେ ଏଇଠି ପାଣି ଟିକେ ଗରମ ହେଇଗଲାଣି। ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୋଳଣି ଦେଇଥିଲି, ହାତରେ ଗୋଳିଥିଲି, ସେ ଗୋଳଣି ବର୍ତ୍ତମାନ ମୁଁ ପକାଉଛି। ଅଳ୍ପ ତ କରିଥିଲି, ଆହୁରି ବି ନଡ଼ିଆ କୋରା ଅଛି। ଯେଉଁଥିରେ ହେଲେ ଯେଉଁ ପେପର, ଯେଉଁଥିରେ ପ୍ରିପେୟାର ହେବି, ମାନେ ଧର ଇଟିଲି କି ଚକୁଳି କି ଯାହା ବି କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଗକୁ। ଏପଟେ ଏଇଠି ମୋର ଯନ୍ତଣୀ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏମିତି ହିଁ କରୁଛି। ଇଟିଲି ଛାଞ୍ଚଟା ପୁରା ଛୋଟଟେ ଯେ ମୋତେ ଏଇଥିରେ ହିଁ ସବୁ ବନେଇବା ପାଇଁ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ଏଇଠି ବର୍ତ୍ତମାନ ଯନ୍ତଣୀ ହେଇଗଲାଣି ଆମର, ମାନେ ଅଧା ଅଧି ହେଇଗଲାଣି। ଯନ୍ତଣୀ ହେଇଗଲା ପରେ ଏଇ ଇଟିଲି ଛାଞ୍ଚରେ ହିଁ ମୁଁ ସିଝେଇବି ହିଁ, ଯେଉଁ ଏଇ ଇଟିଲି ଛାଞ୍ଚରେ ହିଁ ମଣ୍ଡା ସିଝେଇବି, ଆଉ ନହେଲେ କେଉଁଥିରେ ସିଝେଇନି। ଏଇ ଗୋଟିକ ଜିନିଷରେ ସବୁ ହିଁ କରିବି ମୁଁ ଏଇଥିରେ। ଏଇଠି ବର୍ତ୍ତମାନ ହେଇ ଆସିଲାଣି ଆମର ଜନ୍ତୁଣି ପ୍ରସ୍ତୁତ। ବର୍ତ୍ତମାନ ଯନ୍ତଣୀ ହେଇଗଲା ପରେ ମୁଁ ଆଣିକି ଗୋଟେ ପରତା ଥାଳିକି ଏଇଠି ବର୍ତ୍ତମାନ ଓଜାଡ଼ି ନେଇଯାଇଛି। ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟ ଯାକ ଜଣେଇବେ। ମୁଁ ତ ଏମିତି କରେ, ଯାହା ବି ଯାହା ଟିକେ ଟିକେ କାମ ହେଉଛି ମୁଁ ଆପଣ। ଏଇଠି ଏପଟେ ପାଣି ଦେଖନ୍ତୁ ଆଜ୍ଞା, ଥୋଇ ଦେଇଛି, ଏଇଥିରେ ସିଝେଇବି ବୋଲିକି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ଯନ୍ତଣୀ ହେଇଗଲା ପ୍ରସ୍ତୁତି। ଯନ୍ତଣୀ ହେଇସାରିଲା ପରେ ବର୍ତ୍ତମାନ ମୁଁ ଆଣିଛି ଫ୍ୟାନ୍ ତଳକୁ। ଟିକେ ଶୀତଳ ହେଇଗଲା ପରେ ବର୍ତ୍ତମାନ ଆମେ ଚକଟା ଚକଟି କରା ଚାଲିଛି। ଆଉ କ'ଣ ପ୍ରୋସେସରେ ହେବ ଆପଣମାନଙ୍କୁ ମୁଁ ସେୟାର କରିବି। ଗ୍ୟାସରେ ବସାଇଲା ବେଳକୁ ଆପଣମାନଙ୍କୁ ମୁଁ ସେୟାର କରିବି କେଉଁଥିରେ ବସାଉଛି ମଣ୍ଡା, କେଉଁଥିରେ ମୁଁ କରୁଛି। ଚାଲନ୍ତୁ ଏବେ ଦେଖିବା।
ଆମ ବୋହୂ ବଇଛନ୍ତି। ମୋ ଝିଅ କେମିତି ଝୁଲୁଛି। ଆମେ ମିଛ କହିବୁନି, ମହାପୁରୁ ଖାଇବେ। ମିଛ ଆମେ କେତେ କାହିଁ କହିବୁ? ମୋ ଝିଅ କେମିତି କହୁଛି, ମୋତେ ଟିକେ ଦବ ଖାଇବା ପାଇଁ। ବୋପା ମା, ହାତ ଧୋଉନୁ, ଭଲରେ ଧୁଅ, ଭଲରେ ଧୁଅ। ହାତ ହାତ।
ହେଇଗଲା ଲାଗିଲା, ଟାଇମ୍ ଲାଗିଲା। ଆଖି ଦେଖି ବୋଲି କରି ନେଇଯିବ।
ଛି, ଭଗବାନ ରେ। ସେଟା ଥାଉ ଥାଉ।
ନା।
ଏଇଠି ଥୁଆ।
ହେଇଛି ସାଇଜି ଖାଲି।
ନାଇଁ, ଭଲ।
କଲର ଖାଲି ଅଲଗା ହେଇଯାଇଛି ବୋଲି ହାତ ଇଏ ବାଜିଗଲା।
ସେଇଟା ଗୋଟେ ସେଠି ଥୋଇଦେ, ଏଇଟାରେ ନେଇକି ଯିବା ନା ଧୀରେ।
ସେଠି ବି ନାହିଁ।
ବର୍ତ୍ତମାନ ମଣ୍ଡା ହେଇଗଲା ଆମର ପ୍ରସ୍ତୁତି। ଗୋଲ କରିକି ସବୁ ଦେଖି।
ଏଠିରେ।
କେତେ ବୋହୁ ହଉଛି ଲୋ ମା। ଦିଟାଙ୍କ କଣ୍ଢେଇ ଜାଣିକି ତୋର ଝିଅ ନୁହେଁ। ଟିକେ ଟିକେ ଦେଖ ଦେଖ, ଏମିତି ଦେଲି, ଦେଖ, ଏମିତି ଦେଲି। ହାତରେ ପୁରା ନିର୍ମଳିଆ କରିଦେବ, ଏଇ ହାତରେ ପୁରା ନିର୍ମଳିଆ କରିଦେବ, ହେଲା। ଏମିତି କରିକି ଦେଖ, ଦେଖୁନୁ ଆଗ ଦେଖ, ତାପରେ ଦେଖ। ଶୁଣେ।
ଏଇ ସାଇଜ କେମିତି ଗୋଲ ହେଲା ଏଇଟା।
ଦେଖୁନୁ, ଦେଖୁନୁ, ଦେଖ ଆଗ, ପଛ କରିବୁ ଏଇଟା, ହେଲା।
ଫାଟି ଯାଉଛି ଏଇଟା।
ଦେଖ ଏଇଠି। ମଣ୍ଡା ପିଠା ଗୋଲ ଗୋଲ, ଯୁଆଡ଼େ ଖାଇବୁ ସିଆଡ଼େ ଗୋଲ।
ପୁରା ଫାଟି ଯାଉଛି ସାଇଡ୍।
କେମିତି ଫାଟିଲା?
କେଜାଣି, ଫାଟି ଯାଉଛି।
ଅଳ୍ପ ଅଳ୍ପ ଦବୁ। ଆଜ୍ଞା, ସମ୍ଭାଳି ହେଇଗଲା। ଆଜ୍ଞା, ଆମ୍ବ କହିଛି ଦବ ବୋଲିକି ଯୋଡ଼େ, ଏଇ ଯୋଉ ଯମୁନା ହାତରେ, ଯମୁନା ଗାଡ଼ି ହାତରେ।
ହାତରେ ତାପରେ କେମିତି କରିବି? ଏମିତି ମଝିରୁ ଭାଙ୍ଗିବି?
ଭଲରେ ଗୋଲ କରିବି ଏଇଟା।
ହେଇନି ଗୋଲ ହେଲେ ଫାଟି ଯାଉଛି ବୋଧେ ଆଉ।
ନା।
ହାତରେ ତ ଦମ୍ଭ ନଥିଲା ଭଳିଆ ସତ।
ତୋ ହାତ କେଡ଼ିକିଟେ, ମୋ ହାତ କେଡ଼ିକିଟେ ଥିଲା। ତାପରେ ଏଇଠୁ କରିବି, ଏଇଠୁ କରିବି।
ଆଖୁ ମୋଟି। ଭଲ ଅଛି।
ଫାଟିଯିବ।
ଏଇଟା ମଝିରେ।
ଏତିକି।
ହାଏ ସାଙ୍ଗମାନେ, ଏପଟେ ଇଟିଲି ଛାଞ୍ଚ, ଯେଉଁ ଛାଞ୍ଚରେ ମୁଁ ଯନ୍ତଣୀ କରିଥିଲି, ସେଇ ଛାଞ୍ଚରେ ହିଁ ମୁଁ ଇଟିଲି ମାନେ ମଣ୍ଡା ସିଝେଇବି। ଦେଖନ୍ତୁ, ମଣ୍ଡା ବର୍ତ୍ତମାନ ମୁଁ ଥୋଇ ଦେଉଛି ଏମିତି ସାଇଜ୍ କରିକି। ଆପଣମାନେ କେମିତି ଥୋଉଛନ୍ତି, ନିହାତି କେଉଁଥିରେ ସିଝାଉଛନ୍ତି, ନିହାତି କମେଣ୍ଟରେ ଜଣାଇବେ ମନେ ରଖିକି। ଆଉ ମୁଁ ତ ଏମିତି ଇଟିଲି ଛାଞ୍ଚରେ ମଣ୍ଡା ମୁଁ କରେ, ଇଟିଲି କରେ, ଥାଳି ମଡ଼ା ପିଠା ବି ମୁଁ କରେ। ସବୁ ମୋର ଇଟିଲି ଛାଞ୍ଚରେ ହିଁ ସବୁ ହିଁ ମୋର ଦରକାର ହେଉଛି କରିବା ପାଇଁ। ହଁ, କଣ୍ଟିନ୍ୟୁ କରିକି ଆପଣମାନେ ଭିଡ଼ିଓ ଟିକେ ଭଲରେ ଦେଖନ୍ତୁ। ଆଉ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର। ଆଉ ଏଇଠି ବର୍ତ୍ତମାନ ସବୁ ମୋର ରେଡ଼ି ହେଇଗଲା। ଇଟିଲି ଛାଞ୍ଚରେ ରେଡ଼ି ହେଇକି ତା କଭର ଦେଇଦେବା। କଭର ଦେଇଦେଲା ମାନେ ବାମ୍ଫ ବି କୁଆଡ଼େ ହିଁ ଯିବନି। ଯୁଆଡ଼େ ବାମ୍ଫ ପଳେଇବ, ଆଉ ସିଝିବନି ମଣ୍ଡାଟା।
ମଣ୍ଡା ସାଙ୍ଗମାନେ ମୋର ପ୍ରସ୍ତୁତ ହେଇଯାଇଛି।
ଭଳିଆ ମୁଁ ଇଟିଲି ଟାଇମ୍ ବାହାର କରି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ନମସ୍କାର। ଏଠି ଗୋଟେ ସୁନ୍ଦର ଭିଡ଼ିଓ ଦେଖା।